ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ସମସ୍ତ ଏକ ନୂଆ ବ୍ଲଗ୍ ଶୁଭ ସକାଳ। ତ ଆଜି ମୁଁ ଯାଉଛି ଗୋଟେ ଭାଇ ଘଟିକି, ଏ ମାନେ ଜେରକ୍ସ ନେଇକି ପେପରର ଡକୁମେଣ୍ଟ ତାଙ୍କୁ ଦରକାର କ'ଣ ମୁଁ ଜାଣିନି। ଆଉ ଜଣଙ୍କର ଆମ ମାନେ ଘର ସେପଟେ ଭାଇ ଦଦାର, ତ ତାଙ୍କର ଏଇ ପେପର ଅଛି ସେ ଭାଇକି, ତ ତାଙ୍କ ଘଟିକୁ ଯାଉଛି। ତ ଚାଲନ୍ତୁ ଯିବା ଏବେ ତାଙ୍କ ଘଟି ଯାଇକି ତାଙ୍କୁ ଦେଇଦେଇକି ଆସିବା। ତ ମୁଁ ଆସି ତାଙ୍କ ଘରଟି ପହଞ୍ଚିଗଲି। ସେ ଭାଇଟି ଦେଖନ୍ତୁ, ତାଙ୍କ ଘରଟି ଆସିଗଲି, ତ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଲା ତାଙ୍କ ଘର, ସେ ଭାଇ ଘର। ତାଙ୍କ ଘର ତ ଚାଲିଯିବା, ଦେଖିବା ଭାଇ ଅଛନ୍ତି ନା ନାହାନ୍ତି। ଭାଇକି ଦେଇଦେଇ ଗଲି, ଆପଣ ଦେଖିଲେ ଯେମିତି ତ ଦେଇଦେଇ ଗଲି ଭାଇକି ଡକୁମେଣ୍ଟ କରା। ସେ କ'ଣ ଡକୁମେଣ୍ଟ ଭେରିଫାଇ ପାଇଁ ଦେଇଦେଇ ଗଲି। ଘରକୁ ଯାଇକି ଫ୍ରେଶ୍ ହେଇଯା। ଏପଟ ରାସ୍ତା ଆପଣ କେବେ ଦେଖିନାହାନ୍ତି, ରୁଟ୍ଟା ଦେଖିଦେଉଛି ଆପଣ। ମାନେ ଏପଟେ ବି ଆମ ଗାଁ ଗୋଟେ ଲୋକ ଅଛନ୍ତି ସବୁ ଦେଖିପାରୁଥିବେ। ଲୋକରା ଉଠି ଏଠି ସବୁ ଘର କରି। ମା ସନ୍ତୋଷୀଙ୍କ ମନ୍ଦିର। ଇଆଡ଼େ ବି ନଦୀ ପୁରା ହେଇଛି, ଦେଖିପାରୁଥିବେ ଲୋକ ପୁରା ଏକାଥରେ। ପଛ ପଟେ ଦେଖାଯାଉଛି ଆଡ଼େ ଆଉ ଗୋଟେ ଗାଁ ରାସ୍ତା ପୁରା ହେଲେ। ଫିଲ୍ମ ସୁଟିଂ ଚାଲିଛି ପୁରା ଆଗରେ, ହିରୋଙ୍କର ଫିଲ୍ମ ସୁଟିଂ ଚାଲିଛି, ମୁଭି ସୁଟିଂ କରନ୍ତି ଆଗାମୀ ଫ୍ୟୁଚରରେ ପୁରା ହିରୋ ପ୍ଲାନ୍। ଇଏ ତାଙ୍କ କ୍ୟାମେରାମ୍ୟାନ୍ ଏକା ଚାଲିଛନ୍ତି। ଓହ ଚାଲି ପୁରା। ମୁଁ ଘରୁ ଖାଇ ପିଇକି ଆସିଥିଲି, ବାହାରକୁ ଏଠି ବୁଲିବାକୁ ଟିକେ ଆଇଲି। ତ ପୁଣି ଧାନ ଗଛ ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଆକାର ହେଇଛି ଏଠି, ଆଗ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ପାଣି ବି ଟିକେ କମିଯାଇଛି ଆଉ ଧାନ ଗଛ ଭଲ ହେଇଛି। ତ ଦେଖିଦେଉଛି ଆପଣ ଏ ବିଲଟା ବହୁତ ପଛେ, କିନ୍ତୁ ସେଇଟା ବିଲ ଦୂର ବୋଲି ମୁଁ ଯାଇପାରୁନି, ଏ ପାଖ ବୋଲି ସେଇଟା ଆସି ଆସି। ତ ଆପଣ ଦେଖନ୍ତୁ କେମିତି ଲାଗୁଛି ଧାନ ଗଛ ଗୁଡ଼ା ପୁରା ଉଠିକି। ଧାନ ଗଛଟା ପୁରା ବଡ଼ ହେଇ ଆସିଲାଣି ଆଉ ଯାହା ଭଲ ଆକାରରେ ଆଉ ଟିକେ ଭଲ ହେଲେ ଗହିଲା ଆସିବ ସମସ୍ତେ ଭଳିଆ ଏମିତି ଯେମିତି ସମସ୍ତେ ହେଇଛି, ମୋର ସେମିତି ଆସେ। ଯାହା ହଉ ଭଗବାନ ଦୟାରୁ ସେମିତି ଆସିଲା ସବୁ କିଛି। ଜୟ ଶ୍ରୀ ଗଣେଶ, ଜୟ ମା ମଙ୍ଗଳା, ବିନ୍ଦାସରେ ହଉ ଭଲ ଭାବେ ତ ରହୁଛି। ତ ଧାନ ଗଛ ଗୁଡ଼ା ଦେଖିଦେଲେ ଭଲ ଭାବେ ଆଇଛି। ଏବେ ଯିବା। ଭାଇ କଲ୍ କରିଥିଲେ, ମାନେ କିସ୍ତି ମ୍ୟାମ୍ ଗୋଟେ ପୁଣି ଆଉ ଗୋଟେ ହୁଅନ୍ତି। ଭାଇ ଡେଲି କିସ୍ତି ଦେଇଦେଇ ପଇସା ମାନେ ଏମିତି ହେଉଛି କହନି। ସେ କିସ୍ତି ମ୍ୟାମ୍ ତାଙ୍କ ମାମା ତା ସ୍ତ୍ରୀଙ୍କୁ କହିବା ଯେ ସେ ସବୁ ଲୋକଙ୍କୁ ରଖିଦେବେ ଡାକିକି, ସେ ଆଇଲେ ଇଏ କରିବେ। ତ ଚାଲନ୍ତୁ ଯିବା ଘରକୁ। ତ ମୁଁ ସ୍କୁଲ ପଡ଼ାକୁ ଆସିଥିଲି, କିନ୍ତୁ ସ୍କୁଲ ପଡ଼ା ପୁରା ପଢ଼ା ହେଉଛି ସ୍କୁଲ ଆମର। ତ ପିଲା କିଏ ଆସିନାହାନ୍ତି ଖେଳିବାକୁ। ତ ଦେଖାଯାଉ କେତେବେଳେ ଆମ ସବୁ କେତେବେଳେ ସ୍କୁଲ 4ଟା ହେଇନି ଏପର୍ଯ୍ୟନ୍ତ, ଛୁଟି ହେବ। ତ ଚାଲ ପିଲା ଆସନ୍ତୁ, ସରି ଛୁଟି ହଉ ତାପରେ ଯାଇକି। ତ ମୁଁ ଆସିଥିଲି କ'ଣ ଯାଉଥିଲି ବାଲିପଡ଼ା ଯିବି ବୋଲି ମୋତେ କହୁଥିଲେ ଭାଇଠୁ ଗାଡ଼ି ନେଇକି, କିନ୍ତୁ ଭାଇ ନେଇଗଲେ, କହିଲେ ମୁଁ ନେଇଯିବି, ତୁ ଆଉ କାହିଁ ଆସିବୁ। ତ ପୋଲ ଉପରେ ଠିଆ ହେଇଛି, ଟିକେ ଭିଉର ମଜା ନେଉଛି। ସଦା କଥା ମୋତେ ଜାଗାଟା ବହୁତ ଭଲ ଲାଗେ। ଏ ପାଣି ପୁରା କଳା ଦେଖାଯାଉଥିବ ଏଇନା, ସକାଳ ଗୋଟେ କଳା ଏଇନା। ତ କିଛି ନାହିଁ, ରାତି ବି ହେଇଗଲାଣି। ଏ ଆସି ବୁଲିକି ସନ୍ଧ୍ୟା ବେଲେ ଟିକେ ଯିବି। ତ ଦେଖିପାରୁଥିବେ କେମିତି ପୁରା ଭିଉ ପୁରା କାଳେ। ତ ଆମେ ଚାଲି ଚାଲି ଯାଉଥିଲି, କିନ୍ତୁ ଯାହା ହଉ ମ୍ୟାଡ଼ାମ୍ ଆମର ଦେଖା ହେଲା କି ଦେଇ ପିଇସା ନା ପିଇସେ ବୋଲେ ଦେଖା ହେଇଗଲା। ଯାଉଛି ସାଇକେଲ ବସିଗଲି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ ଘରକୁ ଯିବା, ଦେଖିବା ଭୋକ ହେଲେ ଯଦି କ'ଣ ଖାଇବା ଯାଇକି। ତ ଚାଲ। ସୋ ଫ୍ରେଣ୍ଡ, ମୁଁ ଆଉ ମୋ ପୁତୁରା ଯାଇକି ଆମେ ସାଥି ବସିଥିଲୁ। ସେତିକି ତା ମାଉସୀ ଏଠୁ ଆସିଥିଲା ସିଝା ମଣ୍ଡା, ଯାହା ଯାହା ନଡ଼ିଆ ପୁର ଦେଇଥିଲା। ସେ ତ ଆମ ଏଠି ଦଶମୀ ପାଇଁ ଖିଆଯାଏ, ଆମେ ଯାଇ ଖାଉଥିଲୁ। ତ ଦେଖନ୍ତୁ ତମେ କ'ଣ କହୁଥିବେ ଏଗୁଡ଼ାକୁ। ତ ଦୁଇ ଜଣ ସାଥି ହେଇକି ଖାଉଥିଲୁ। ସେ ଖାଇଲା ପରେ ବହୁତ ଭଲ ଥିଲା, ଟେଷ୍ଟ ବି ଲାଗୁଥିଲା, ମଜା ମଣ୍ଡା। ଆପଣ ବି ଏନ୍ଜୟ କରନ୍ତୁ ଆପଣଙ୍କ ଘରେ। ମୋ ଫୋନ୍ରେ ଚାର୍ଜ ନଥିଲା, ପଚାର ଚାର୍ଜ ଭାଇ ବି ଚାର୍ଜର ନେଇକି ପଳେଇଥିଲେ। ତ ସେ ମୁଁ ବି ଶୋଇପଡ଼ିଥିଲି ଏକାଥରେ, ନିଦ ଲାଗିଯାଇଥିଲା। ତ ଏବେ ଉଠିକି ଫୋନ୍ଟା ଚାର୍ଜ ଦେଖିଲା ହେଇଯାଇଛି, ବସେଇ ଦେଇଥିଲେ। ତ ଏବେ ଖାଇ ପିଇକି ମୁଁ ରେଡ଼ି, ଆଉ ଭିଡ଼ିଓଟା ବି ଏଡ଼ିଟ୍ କରିବାର ଅଛି। ବହୁତ ଲେଟ୍ ହେଇଗଲା, ରାତି ଅଲମୋଷ୍ଟ ହେଇଗଲେ 10:30 ପରେ। ତ ମୁଁ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଏଠି ଭଲ ଲାଗେ ନା, ଏଠି ମୋର ସବୁଠୁ ଭଲ ଲାଇଟ୍ ଆସେ, ଆଉ କେଉଁଠି ଆମ ଘରେ ଆସେନି। ସବୁ ଲୋକ ଯେଉଁଠି ଜମା ଥିବେ, ଏଇଟା ଗୋଟେ ଖୋଲା ଜାଗା ଥାଏ ଆମର, ମାନେ ଯେମିତି କୁହାଯାଏ, କାହା କୁହାଯାଏ କ'ଣ ନା କ'ଣ କୁହାଯାଏ ମନେ ଛାଡ଼। ତ ରହୁଛି ଏବେ, ଟାଟା, ବାଏ ବାଏ, ସି you, ଦେଖା ହେବ ନେକ୍ସଟ ଭିଡ଼ିଓ। ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଟାଟା।